ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଭୋଲେନାଥ। ଆସନ୍ତୁ ଆମେ ଆଜି ବନେଇବା ସୁପର ଟେଷ୍ଟି ପୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର: ଅଟା, ତେଲ, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଚକଡ଼ିବା ପାଇଁ। ରିଫାଇନ୍ ତେଲ ଦେଇଦେବା। ଯେତେ ମାଖିବେ ପୁରୀଟା ସେତେ ଭଲ ହେବ, ଫୁଲିବ ବି ମଧ୍ୟ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବେ। ଏହିପରି ଚକଡ଼ି ନେବେ ଅଟାକୁ, ଭଲସେ ଚକଡ଼ିବେ। ଯେତେ ଚକଡ଼ିବେ ଆପଣ ସେତେ ହିଁ ଫୁଲିବ ପୁରୀଟା, ଆଉ ଯେତେ ଫୁଲିବ ସେତେ ସୁଆଦିଆ ବି ଲାଗିବ ପାଟିକୁ। ଦେଖନ୍ତୁ, ଏଥର ଆମେ ଗୁଳା ପ୍ରସ୍ତୁତ କରିବା ପୁରୀ ପାଇଁ। ଚାଲନ୍ତୁ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ପୁରୀର ଗୋଳା ସବୁ ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ପୁରୀ ବନେଇବା। ବେଲିବା ପାଇଁ କିଛି ରିଫାଇନ୍ ତେଲ ବ୍ୟବହାର କରିବେ। ତ ଚାଲନ୍ତୁ ଗୋଟେ ଗୋଟେ ବେଲିକି କେୟାରଫୁଲି ୟାକୁ ରଖିବେ। ସେମିତି ସେକେଣ୍ଡଟା ବେଲିଦେବା। ତ ମୁଁ ଏଠି ଚାରିଟା ବେଲିକି ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଛାଣିବା। ମୁଁ ଆଗରୁ କଢ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିକି। ଛାଣିବା ପାଇଁ କଢ଼େଇରେ କିଛି ତେଲ ଦେଇଦେବା। ତ ଏଠି ଆମର ତେଲ ତାତି ଆସିଲାଣି। ଆମେ ଚାଲନ୍ତୁ ଗୋଟେ ଗୋଟେ ପୁରୀ ପକେଇବା। ଏମିତି ଗୋଟେ ଗୋଟେ କରି ପକେଇବେ। ମୁଁ ଏଠି ଛୋଟ କରେଇଟା ନେଇଛି, ସେଥିପାଇଁ ମୁଁ ଗୋଟେ ଗୋଟେ କରି ପକାଉଛି। ବଡ଼ କଡ଼େଇ ନେଲେ ଆପଣ ଆଉ କିଛି ଅଧିକ ପକେଇ ପାରିବେ। ଏମିତି ଗୋଟେ ଗୋଟେ କରିବା ପାଇଁ ବି ଭଲ ଲାଗେ। ତ ଦେଖନ୍ତୁ, ଆମର ଏଠି ପୁରୀ କେତେ ଭଲ ଭାବରେ ଫୁଲୁଛି। ଆପଣ ଚାହିଁଲେ ଏମିତି ରଖିପାରିବେ, ନହେଲେ ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କରିବେ। ମୋତେ ଟିକେ ଭଲ ଲାଗେ ସେମିତି କଲର୍ ଚେଞ୍ଜ ହେଇକି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ, ତ ସେଥିପାଇଁ ମୁଁ ଟିକେ ଅଧିକ ସମୟ ହିଁ ଛାଣୁଛି। ଆପଣ ଏମିତି କରି ବି ଖାଇପାରିବେ। ତ ଦେଖନ୍ତୁ, ଉପରେ କେମିତି ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଏବେ ଏଇଟା ଆମେ କାଢ଼ିଦେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ପୁରୀ ରେଡ଼ି। ଆଉ ଡାଲମା ମୁଁ ଆଗରୁ ବନେଇକି ରଖିଥିଲି, ଆପଣ ଏଥିରେ ଟେଷ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି।